ପେପର ପ୍ଲେଟ୍କୁ ନେଇକି ଅନେକ ଲୋକ ଅନେକ କଥା କୁହନ୍ତି କି ଇଏ ପ୍ରଥମେ ପ୍ରଥମେ ଏମିତି କରିଦେଉଛନ୍ତି, କିନ୍ତୁ ଆଗକୁ ଆଉ କରିପାରିବନି, ଆଗକୁ ଲସ୍ ହବ। ଆପଣଙ୍କୁ କ'ଣ ଲାଗୁଛି, ଆପଣ ଆଗକୁ କରିପାରିବେ, ଦୋକାନ ମାନଙ୍କରେ ଦେଇକି ଆଗକୁ ବଢ଼ିପାରିବେ?
ଯିବ, ଆଜି 4-5 ବସ୍ତା ଯିବ।
ଆଜି 4-5 ବସ୍ତା ବି ଯିବ?
ନା।
ସେ କଥା କହୁନାହାନ୍ତି, ମୁଁ ଆସିଲାଠୁ ସେଇଥିପାଇଁ ଭାଇ ପୁରା ଖୁସି ଅଛନ୍ତି। ଘରେ କେତେ ଖୁସି ଅଛନ୍ତି ଏଇ ବିଜନେସକୁ ନେଇକି?
ନାଇଁ, ଖୁସି ଅଛି।
ଖୁସି ଅଛନ୍ତି। ପରିବାର ଆପଣଙ୍କର କେତେ ଖୁସି ଅଛି ଏଇ ବିଜନେସକୁ ନେଇକି?
ଭଲ।
ଭଲ ଲାଗୁଛି? ଆଗକୁ ସକ୍ସେସ୍ ହେଇପାରିବେ ଭାଇ?
କରୁଛୁ।
ଆଚ୍ଛା, ଆପଣ ଏକୁଟିଆ କରୁଛନ୍ତି ନା ନାଇଁ ଘରେ ବି କିଏ ହାତ ମିଶାଉଛନ୍ତି?
ନାଇଁ, ଘରେ ମିଶୁଛନ୍ତି।
ମିଶାଉଛନ୍ତି। କିଏ କିଏ ଆସିକି ପେପର ପ୍ଲେଟ୍ କରୁଛନ୍ତି?
ମୋ ମିସେସ୍ କରେ, ବୋଉ କରେ।
ମିସେସ୍, ଆଉ କିଏ କରନ୍ତି?
ମା।
ଭଲ ଚାଲିଛି ଆଉ।
ଭଲ ଚାଲିଛି। ଆପଣମାନେ ସପୋର୍ଟ କରୁଛନ୍ତି?
ହୁଁ।
ମିଶିକି କରୁଛନ୍ତି ନାଇଁ କି? ଦିନକୁ କେତେ ସମୟ କାମ କରୁଛନ୍ତି?
ମୁଁ 10ଟାରେ କରୁଛୁ ଆଉ 1:30ରେ ବନ୍ଦ କରୁଛୁ। ଆଉ ଯେଉଁ 4ଟାରେ କରୁଛୁ ଆଉ 8ଟା ରାତିରେ ବନ୍ଦ କରୁଛୁ।
ସହଜେ ପୁଅ ଯୁଆଡ଼େ ବାହାରକୁ ଯାଉଛି, ଆମେ ମିଶି ଯାଉଛୁ ଘଣ୍ଟା ଘଣ୍ଟା।
ମିଶିକି କାମ କରୁଛନ୍ତି। ପେପର ପ୍ଲେଟ୍ ବିଜନେସ୍ କରିବା ପୂର୍ବରୁ ଆପଣ ତା ପୂର୍ବରୁ କ'ଣ ଇନକମ୍, ମାନେ କ'ଣ ଆପଣଙ୍କ ଜବ୍ ଥିଲା କିମ୍ବା ବିଜନେସ୍ ଥିଲା?
ନା, ଜବ୍ ଥିଲା।
ଜବ୍ ଥିଲା? କୋଉ ଜବ୍?
ଆଶା ଭାରତୀରେ ମ୍ୟାନେଜର ଅଛି।
ଆଚ୍ଛା, ମ୍ୟାନେଜର ଅଛନ୍ତି। କେତେ କ'ଣ ଆପଣଙ୍କୁ ଦରମା ମିଳୁଥିଲା?
ଦରମା 15,000 ପାଖାପାଖି।
15,000 ମିଳୁଥିଲା। ବଟ୍ ଏଇ ଯୋଉ ପଇସା ଆପଣ କୋଉଠୁ ଆଣିଲେ ପେପର ପ୍ଲେଟ୍ ମେସିନ୍ ପାଇଁ?
ଧାର କରଜ କରିକି ଆଣିଛି ଆଉ, ଧାର କରଜ କରିକି ଆଣିଛି ଆଉ।
ଧାର କରଜ କରିକି। ଯଦି ଅର୍ଡର ବଡ଼ ଆମାଉଣ୍ଟର ଆସେ, ବଡ଼ ବଡ଼ ପାର୍ଟି ଫଙ୍କସନ୍ ପାଇଁ ଆପଣ ଦେଇପାରିବେ ଷ୍ଟକ୍?
ଦେଇହବ।
ଗୋଟେ ଥରକରେ ଯଦି ଆପଣଙ୍କୁ ଅର୍ଡର ଆସେ, ତାହେଲେ କେତେ ପେପର ପ୍ଲେଟ୍ ଆପଣ ଷ୍ଟକ୍ ଦେଇପାରିବେ?
ହାରାହାରି 5,000 ଭିତରେ।
ହଁ, ଆପଣ ଦିନକୁ ତ ବନଉଛନ୍ତି କେତେ କି?
ଦିନକୁ ଯୋଉ କମ୍ ସେ 2,000 2,500 ବନଉଛି।
ଦେଖନ୍ତୁ, ଯଦି ଆପଣଙ୍କୁ ବଡ଼ ଅର୍ଡର ଦରକାର ଅଛି, ପାଖାପାଖି 5,000 ଯଦି ଆପଣଙ୍କ ଅଛନ୍ତି ମେମ୍ବର ଖାଇବା ପାଇଁ, ତାହେଲେ ଆପଣ ଗୋଟିଏ ଦିନ ପୂର୍ବରୁ କିମ୍ବା ଇନଷ୍ଟାଣ୍ଟଲି ହଁ, ଗୋଟିଏ ଦିନ ପୂର୍ବରୁ ବି ଯଦି ଆପଣ ଅର୍ଡର କରୁଛନ୍ତି, ଭାଇ ଅର୍ଡର ପୁରା କମ୍ପ୍ଲିଟ୍ କରିପାରିବେ।
ତା ପୂର୍ବରୁ ବନେଇକି ରଖିଦେବୁ।
ଆଜି ଆମେ ଆସି ପହଞ୍ଚିଛୁ ଫୁଲନଖରାର ମୁଗଭଙ୍ଗା ଗାଁରେ। ମୁଗଭଙ୍ଗା ଗାଁରେ ବର୍ତ୍ତମାନ ପାଇଁ ଆମେ ଯାଉଛୁ ପ୍ରଭାସ ଦଳେଇଙ୍କ ଘରକୁ, ଯାହାଙ୍କ ଘର ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲାଣୁ ପ୍ରମୋଦ ଭବନ, ମୁଗଭଙ୍ଗା। ଏଠି ସେ କ'ଣ କରୁଛନ୍ତି ନା, ପେପର ପ୍ଲେଟ୍ର ଗୋଟେ ମେସିନ୍ ନେଇଛନ୍ତି ଆଉ ପେପର ପ୍ଲେଟ୍ର ମେସିନ୍ ନେଇକି ଅନେକ ସାରା ପେପର ପ୍ଲେଟ୍ ବାହାର କରୁଛନ୍ତି, ଯେମିତିକି ବଫେ ପ୍ଲେଟ୍ ହେଇଗଲା, ବିରିୟାନୀ ପ୍ଲେଟ୍ ହେଇଗଲା, ଗୁପଚୁପ୍ ଦନା ହେଇଗଲା, ଏଇ ଯେଉଁ ଚାଉମିନ ପକୋଡ଼ା ଛାଣନ୍ତି ସେଇ ସବୁ ଦନା ଗୁଡ଼ିକ ହେଇଗଲା। ସେଇ ଦନା ଗୁଡ଼ିକ ବର୍ତ୍ତମାନ ପାଇଁ ସେ ଏଇ ଘରେ ବନାଉଛନ୍ତି। ତ ଏଇ ବିଜନେସଟି କେମିତି କ'ଣ ଚାଲିଛି, ଆମେ ତାଙ୍କ ପାଖକୁ ଯିବା, ପଚାରିବା ଯେ କେତେ ଲାଭ ହେଉଛି, କେତେ ଲସ୍ ହେଉଛି। କାହିଁକିନା ସେ ତ ନେଇଛନ୍ତି ମେସିନ୍ ତାରିଣୀ ପେପର ପ୍ଲେଟ୍, ଯେଉଁଟାକି ଆମର ବମିଖାଲ ଦୁର୍ଗା ମଣ୍ଡପ ପାଖରେ ଅଛି ଏଇ ଅଫିସଟି ତାଙ୍କର। ତେବେ ଚାଲନ୍ତୁ, ମା ତାରିଣୀ ଏଣ୍ଟରପ୍ରାଇଜରୁ ନେଇଥିବା ପେପର ପ୍ଲେଟ୍ ମେସିନ୍ଟି ତାଙ୍କୁ କେତେ ଲାଭ ଦେଉଛି ଆଉ ତାଙ୍କ ବ୍ୟବସାୟ ଆଉ ତାଙ୍କ ପରିବାରର ଭବିଷ୍ୟତ ଗଢ଼ିବାରେ କେତେ ସାହାଯ୍ୟ କରୁଛି। ଓକେ, ପେପର ପ୍ଲେଟ୍ ଆଣିକିରି, ମାନେ ପେପର ପ୍ଲେଟ୍ର ମେସିନ୍ ଆଣିକିରି ଦେଖନ୍ତୁ, ଏଠି ସେ ତାଙ୍କର ଗୋଟେ ଆଶା ପେପର ପ୍ଲେଟ୍ ଗୋଟେ ତାଙ୍କର ଘରେ ଖୋଲିଛନ୍ତି। ଦେଖିପାରୁଥିବେ ଆଶା ପେପର ପ୍ଲେଟ୍। ତାଙ୍କ ନମ୍ବର ବି ଏଠି, କଣ୍ଟାକ୍ଟ ନମ୍ବର ବି ଅଛି। ସେ ସବୁ ପ୍ରକାର ପ୍ଲେଟ୍ ଦନା ଏଠି ପେପରରେ ଦେଖାଉଛନ୍ତି। ଏଠାରେ ସମସ୍ତ ପ୍ରକାରର ଡିସ୍ପୋଜାଲ୍ ସାମଗ୍ରୀ ସୁଲଭ ଦରରେ ମିଳେ। ଯଦି ଆପଣ ବି ଫୁଲନଖରାରେ ଅଛନ୍ତି କିମ୍ବା କଟକର ଏଇଭଳି କିଛି ଜାଗାରେ ଆପଣ ଖୋଜୁଛନ୍ତି କି କେମିତି କମ୍ ଦାମରେ ଆପଣଙ୍କୁ ଭଲ ପେପର ପ୍ଲେଟ୍ ମିଳିପାରିବ, ତାହେଲେ ଆପଣ ଏଇ ଭାଇଙ୍କୁ କଣ୍ଟାକ୍ଟ କରିପାରିବେ। ଫୁଲନଖରାରେ ତାଙ୍କ ଘର ଅଛି। ଫୁଲନଖରାରେ ପୁରା ବିଜନେସ୍ ସେଟଅପ୍ ଚାଲିଛି। ଇଏ ତାଙ୍କ ଝିଅ। ଏ ଝିଅ ବି କମ୍ ନୁହଁ, ଏ ଝିଅ ବି ତାଙ୍କୁ ବହୁତ ପ୍ରକାର ସାହାଯ୍ୟ କରେ। ଯେତେବେଳେ ପେପର ପ୍ଲେଟ୍କୁ ସଜାଡ଼ିକି ରଖିବା ହେଇଗଲା, ଅନେକ ସାରା କାମ ନିଜ ବାପାଙ୍କ ପାଇଁ କରେ। ଏଇ ଦେଖନ୍ତୁ, ପେପର ପ୍ଲେଟ୍ର ସେଇ ଯେଉଁ ପୋଷ୍ଟରଟାକୁ ବି ନେଇକି ସେ ବୁଲୁଛି। ମାନେ ବାପାଙ୍କର ଏ କାମରେ ସେ କେତେ ଖୁସି। ଏ ଘରକୁ ଏଣ୍ଟ୍ରି ଆମେ କଲେଣି। ତାଙ୍କର ଫ୍ୟାମିଲି, ପୁରା ଫ୍ୟାମିଲି ଦେଖନ୍ତୁ, ସମସ୍ତେ ପୁରା ଖୁସି ଅଛନ୍ତି। କେମିତି କ'ଣ ବିଜନେସ୍ ଚାଲିଛି ଏବେ ତ ଦେଖେଇବି ନା, କିନ୍ତୁ ଘରକୁ ଏଣ୍ଟ୍ରି କରୁ କରୁ ହିଁ ଭାଇ ତାଙ୍କର କିଛି ସାମ୍ପଲ୍ ରଖିଛନ୍ତି। ବିରିୟାନୀ ପେପର ପ୍ଲେଟ୍ ହେଇଗଲା, ଏସବୁ ଦାନା ଗୁଡ଼ିକ ଏଇଠୁ ହିଁ ତିଆରି ହୁଏ। ଇଏ ପୁରା ର ମେଟେରିଆଲଟା ଆପଣ ଦେଖୁଛନ୍ତି। ଆପଣ ବି ଯଦି ନିଜ ଘରେ ଇନଷ୍ଟଲ୍ କରିବେ, ଦେନ୍ ଆପଣଙ୍କୁ ଏମିତି କିଛି କଞ୍ଚାମାଲ ରଖିବାକୁ ପଡ଼ିବ, ଯେଉଁ କଞ୍ଚାମାଲ ଆଗକୁ ଯାଇକି ପେପର ପ୍ଲେଟ୍ ହେବ, ବଫେ ପ୍ଲେଟ୍ ହେବ, ଗୁପଚୁପ୍ ଦନା ହେବ, ଏମିତି କିଛି ଜିନିଷରୁ ହିଁ ହେଇଥାଏ। ଇଏ ପୁରା ପରିବାରକୁ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ପାଇଁ ତ 15-20 ଦିନ ଧରି ଚାଲିଛି। ଆମେ ଯିବା, ଭିତରକୁ ଯିବା, ତାଙ୍କୁ ପଚାରିବା କେମିତି କ'ଣ ଚାଲିଛି।
ଆଉ ପୁରା ପରିବାରର ସପୋର୍ଟ ରହିଛି ଭାଇଙ୍କ ପ୍ରତି। ଭାଇଙ୍କ ନାଁ ରହିଛି ପ୍ରଭାସ ଦଳେଇ। ମ୍ୟାଡ଼ାମ୍, ଆମେ ଠିକ୍ ଠାକ୍ ଘରକୁ ଆସିଛୁ ତ? ପ୍ରଭାସ ଦଳେଇଙ୍କ ଘର ଏଇଟା ତ?
ଆଜ୍ଞା।
କେମିତି କ'ଣ ଚାଲିଛି ପେପର ପ୍ଲେଟ୍?
ହଁ, ଭଲ ଚାଲିଛି ଆଉ।
ଭଲ ଚାଲିଛି। ଆପଣମାନେ ସପୋର୍ଟ କରୁଛନ୍ତି?
ହୁଁ।
ମିଶିକି କରୁଛନ୍ତି ନାଇଁ?
ହୁଁ।
ଦିନକୁ କେତେ ସମୟ କାମ କରୁଛନ୍ତି?
ମୁଁ 10ଟାରେ କରୁଛୁ ଆଉ 1:30ରେ ବନ୍ଦ କରୁଛୁ। ଆଉ ଯେଉଁ 4ଟାରେ କରୁଛୁ ଆଉ 8ଟା ରାତିରେ ବନ୍ଦ କରୁଛୁ।
ଆଚ୍ଛା, ଖାଲି ପେପର ପ୍ଲେଟ୍ ବନଉଛନ୍ତି ନା ନାଇଁ ବିକ୍ରି ହେଲାଣି?
ହଁ, ବିକ୍ରି ଅଧା ଅଧି ନେଉଛନ୍ତି ଦୋକାନୀ ଆସିକି।
ହୋଲସେଲରେ ଆପଣ କରୁଛନ୍ତି ନାଇଁ? ଭାଇ କହୁଛନ୍ତି କ'ଣ ଦୁଇଥର ବିକ୍ରି କରିସାରିଲେଣି?
ହୁଁ, ବିକ୍ରି କରିସାରିଲେଣି।
ବିକ୍ରି ହେଇସାରିଲାଣି। ଓକେ, ପରିବାର ଆପଣଙ୍କର କେତେ ଖୁସି ଅଛି ଏଇ ବିଜନେସକୁ ନେଇକି?
ହଁ, ଭଲ।
ଭଲ ଲାଗୁଛି? ଲାଗୁଛି ଆଗକୁ ସକ୍ସେସ୍ ହେଇପାରିବେ ଭାଇ?
କରୁଛୁ ଆଉ।
କାହିଁକିନା ବିଜନେସରେ ଆଇଦର ଲାଭ ହେବ, ନହେଲେ ଲସ୍ ହେବ, ନହେଲେ କିଛି ଶିକ୍ଷା ଆପଣ ପାଇବେ। କ'ଣ ଲାଗୁଛି ଆଗକୁ ଏଇ ବିଜନେସ୍ ଆଗକୁ କେତେ ବଢ଼ିପାରିବ?
ହଁ, ଯିବ ଆଗକୁ ଯେମିତି ଯିବ ଆଉ ସବୁ।
ଯାହା ବି ହେଲେ ସେମାନେ ଖୁସି ଅଛନ୍ତି, ତାଙ୍କ ମାଆଙ୍କ ଆଶୀର୍ବାଦ ବି ରହିଛି। ଆପଣ ତାଙ୍କ ମା ବୋଧେ?
ହୁଁ।
କେମିତି କ'ଣ ଚାଲିଛି ପେପର?
ଭଲ ଚାଲିଛି।
ଭଲ ଚାଲିଛି।
ଏବେ ତ ପଡ଼ିଲା ମାଲ।
15-20 ଦିନ।
ଘର ନିତ୍ୟକର୍ମ ସାରିକି ତା ଦେହରେ ଲାଗିଛୁ ଆଉ।
ଆଚ୍ଛା, ଖାଲି ପୁଅ କାମ କରୁଛନ୍ତି ନା ଆପଣମାନେ ବି ତା ଦେହରେ?
ଆମେ ସହଜେ ପୁଅ ଯୁଆଡ଼େ ବାହାରକୁ ଯାଉଛି, ଆମେ ମିଶି ଯାଉଛୁ ଘଣ୍ଟା ଘଣ୍ଟା।
ମିଶିକି କାମ କରୁଛନ୍ତି। ଓକେ, ଇଏ ତ ପରିବାର କଥା ଶୁଣୁଥିଲେ, କିନ୍ତୁ ଆଗକୁ ଦେଖନ୍ତୁ, ପିଲା ଛୁଆ ତାଙ୍କର ସମସ୍ତେ ଖୁସି ଅଛନ୍ତି।
ଛୋଟ ବି ଅଛି।
ଛୋଟ ଝିଅ ବି ଖୁସି ଅଛି। ସେ ପଚାରିଲେ ସେ ମନ ଦୁଃଖ କରୁଛି।
ପ୍ୟାକିଂ କରୁଛି।
ପରିବାର ପୁରା ଖୁସିରେ ଅଛନ୍ତି। ଇଏ ଦେଖୁଥିଲେ ଷ୍ଟକ୍ ମୁଁ ଦେଖାଉଥିଲି। ଆଗକୁ ଏଠି ଭାଇ କିଛିଟା ପେପର ପ୍ଲେଟ୍ ବି ରଖିଛନ୍ତି। ମାନେ ଘର ଯାକରେ ସେ ପୁରା ପେପର ପ୍ଲେଟ୍ର ଷ୍ଟକ୍, ପେପର ପ୍ଲେଟ୍ କୁ ନେଇକି ଭର୍ତ୍ତି ହେଇଛି ଏ ଘରଟି। ନମସ୍କାର ଦର୍ଶକ ବନ୍ଧୁ, ଆଜି ଜଣେ ବ୍ୟବସାୟୀଙ୍କ ଘରେ ଆମେ ଅଛୁ, ଯିଏକି ନିଜ ଦମରେ କିଛି କରିକି ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ଜୀବନର ଅନେକ ସଂଘର୍ଷ ସେ କରିଛନ୍ତି ନିଜର ପରିବାରକୁ ପ୍ରତିପୋଷଣ କରିବା ପାଇଁ। ନିଜର ଯେଉଁ ଘରର ପୁଅ ହେଇଛନ୍ତି, ସେ ଯେଉଁ ପୁଅଙ୍କ ମୁଣ୍ଡରେ ଯେଉଁ ବୋଝଟା ଥାଏ କି ପରିବାରକୁ କେମିତି ଆରାମସେ ନିଜ ସ୍ତ୍ରୀକୁ ଖୁସିରେ ରଖିବା, ନିଜ ବାପା ମାଆଙ୍କୁ ଖୁସିରେ ରଖିବା, ନିଜ ଛୁଆ ପିଲାଙ୍କର ଭବିଷ୍ୟତ ଗଢ଼ିବା, ଏସବୁ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ସିଏ ନିଜର ଗୋଟେ ବ୍ୟବସାୟ ଆରମ୍ଭ କରିଛନ୍ତି। ଆପଣ ବି ଚାହିଁଲେ ସେ ବ୍ୟବସାୟ ଆରମ୍ଭ କରିପାରିବେ। ନିଜ ଘରେ ଗୋଟେ ପେପର ପ୍ଲେଟ୍ର ମେସିନ୍ ପକାଇଛନ୍ତି। ଭାଇଙ୍କ ନାଁ ରହିଛି ପ୍ରଭାସ। ତେବେ ଆଜି ଓଡ଼ିଶା ପ୍ରଭାବରେ ପ୍ରଭାସ ସାର୍ ହେଉଛନ୍ତି ଆମର ମୁଖ୍ୟ ଅତିଥି। ସାର୍ଙ୍କ ସହିତ କଥା ହେବା। ସାର୍, ନମସ୍କାର।
ନମସ୍କାର।
ହଁ ସାର୍, ଆପଣଙ୍କ ପୁରା ନାଁ କ'ଣ?
ପ୍ରଭାସ କୁମାର ଦଳାଇ।
ଓକେ, ପ୍ରଭାସ କୁମାର ଦଳାଇ। ତ ସାର୍, ଆପଣ ଏଇ ଯେଉଁ ପେପର ପ୍ଲେଟ୍ର ମେସିନ୍ ଆଣିଛନ୍ତି, ପେପର ପ୍ଲେଟ୍ କରୁଛନ୍ତି, ଆଉ ଘର ଯାକ ମୁଁ ଦେଖୁଛି ପୁରା ପେପର ପ୍ଲେଟ୍ରେ ପୁରା ଭର୍ତ୍ତି ହେଇକି ଅଛି। ଷ୍ଟାର୍ଟର ପେପର ପ୍ଲେଟ୍, ଗୁପଚୁପ୍ ଦନା ବାଲା ପେପର ପ୍ଲେଟ୍, ବିରିୟାନୀ ବାଲା ପେପର ପ୍ଲେଟ୍, ଆପଣ ବୋଧେ ମିଠା ଯେଉଁ ଛୋଟ ଛୋଟ ମିଠା ଦେବା ପାଇଁ ପେପର ପ୍ଲେଟ୍, ଏସବୁ ଦନା ଗୁଡ଼ାକ ଆପଣ ତିଆରି କରୁଛନ୍ତି। ଯେ ସାର୍, ସତ କହିବେ, ଇଏ ପେପର ପ୍ଲେଟ୍ରେ ଆପଣ ଲାଭ ହେଉଛି ନା କ୍ଷତି ହେଉଛି?
ଲାଭ ହେଉଛି।
ଲାଭ ହେଉଛି। ଏ ମେସିନ୍ ଆପଣ କେତେ ଦିନ ହେଲାଣି ଆଣିଲେଣି?
ଏ 15-20 ଦିନ ହେବ।
15-20 ଦିନ ହେବ। 15-20 ଦିନ ହେବ ଆପଣ ମେସିନ୍ ଆଣିଲେଣି। କେତେ କ'ଣ ଆପଣ ବନେଇଛନ୍ତି ପେପର ପ୍ଲେଟ୍? ଆପଣଙ୍କ ଘରେ କେତେଟା ପେପର ପ୍ଲେଟ୍ ଆପଣ କରିସାରିଲେଣି?
ତଥାପି 4-5 ହଜାର ବନେଇ ସାରିଲିଣି।
4-5 ହଜାର। ଆଚ୍ଛା, ଏଇ ପେପର ପ୍ଲେଟ୍ ମେସିନ୍ କାହିଁକି ଆଣିଲେ ଆପଣ? କ'ଣ ମାନେ ଏମିତି କ'ଣ ଭିଡ଼ିଓ ଦେଖିଦେଲେ ଯେ ଆପଣଙ୍କୁ ଲାଗିଲା ଯେ ନାଇଁ, ଲାଭ ହେବ, ମୁଁ ଆଣିଲେ ଘରେ ଗୋଟେ କିଛି ବିଜନେସ୍ କରିବି?
ମୁଁ କହିଲି ଦେଖିବା ନେଇ ଆସିବା ଗୋଟେ, ଯାହା ହେବ ଆଉ ଆଶାରେ ଗୋଟେ ଆଣିଛି ଆଉ।
ଆଚ୍ଛା, ମେସିନ୍ ପ୍ରାଇସ୍ କେତେ ନେଲା?
ମେସିନ୍ 91,000।
91,000 ନାଇଁ କି? ଓକେ, ଆପଣ ଏଇଟା ଡବଲ ଡାଏ ପେପର ପ୍ଲେଟ୍ର ମେସିନ୍ଟା ଆଣିଛନ୍ତି।
die।
ଯେ ଏଇ ଯେଉଁ ପେପର ପ୍ଲେଟ୍ ଆଣିଲା ପରେ ଆପଣଙ୍କୁ ଗୋଟେ ଟେନସନ୍ ଲାଗୁନି ଯେ ଏଇ ଯେଉଁ ପେପର ପ୍ଲେଟ୍ ତ ମୁଁ ବନେଇଦେଲି, ନେଇକି ବିକିବି କେଉଁଠି, ଆକୁ କିଣିବ କିଏ?
ସେଇଟା କମ୍ପାନୀ ସାଙ୍ଗେ କଥା ହେବି ଟିକେ, କମ୍ପାନୀ ଯାଇକି ନେବେ। ତାପରେ ଅଲଗା ଏଠି ମାର୍କେଟରେ ରହୁଛି ଆଉ।
ଆଚ୍ଛା, ମାନେ ଆପଣ ଦୁଇଟା ଅପସନ୍ ରଖିଛନ୍ତି, ଯଦି କମ୍ପାନୀ ନେଲା ନେଲା, ନହେଲେ ଆପଣ ମାର୍କେଟରେ ଲଗେଇବେ।
ନହେଲେ ଲୋକାଲ ମାର୍କେଟରେ ଲାଗିବ ଆଉ।
ମାର୍କେଟରେ ନହେଲେ ଲଗେଇବେ। ଓକେ, ମାସକୁ କେତେ କ'ଣ ଇନକମ୍ ଆଶା ରଖିଛନ୍ତି ଏଠୁ?
ମାସକୁ 10-20 ହଜାର ଆଶା ରଖିଛି।
10-20 ହଜାର। ୟା ପୂର୍ବରୁ, ମାନେ ପେପର ପ୍ଲେଟ୍ ବିଜନେସ୍ କରିବା ପୂର୍ବରୁ ଆପଣ ତା ପୂର୍ବରୁ କ'ଣ ଇନକମ୍, ମାନେ କ'ଣ ଆପଣଙ୍କ ଜବ୍ ଥିଲା କିମ୍ବା ବିଜନେସ୍ ଥିଲା?
ନା, ଜବ୍ ଥିଲା।
ଜବ୍ ଥିଲା? କୋଉ ଜବ୍?
ଆଶା ଭାଟିରେ ମ୍ୟାନେଜର ଅଛି।
ଆଚ୍ଛା, ମ୍ୟାନେଜର ଅଛନ୍ତି। କ'ଣ କୋଉଥିରେ?
ଆଶା ଭାଟି।
ଆଶା ଭାଟି ମାନେ?
ଇଟା ଭାଟି।
ଓହୋ, ଇଟା ଭାଟି। ଇଟା ଭାଟିର ମ୍ୟାନେଜର। କେତେ କ'ଣ ଆପଣଙ୍କୁ ଦରମା ମିଳୁଥିଲା?
ଦରମା 15,000 ପାଖାପାଖି।
15,000 ମିଳୁଥିଲା। ବଟ୍ ଏଇ ଯେଉଁ ପଇସା ଆପଣ କୋଉଠୁ ଆଣିଲେ ପେପର ପ୍ଲେଟ୍ର ମେସିନ୍ ପାଇଁ?
ଧାର କରଜ କରିକି ଆଣିଛି ଆଉ।
ଧାର କରଜ କରିକି?
ଓକେ, ଘରେ କେତେ ଖୁସି ଅଛନ୍ତି ଏଇ ବିଜନେସକୁ ନେଇକି?
ନାଇଁ, ଖୁସି ଅଛି।
ଖୁସି ଅଛନ୍ତି। ଆଚ୍ଛା, ଆପଣ ଏକୁଟିଆ କରୁଛନ୍ତି ନା ନାଇଁ ଘରେ ବି କିଏ ହାତ ମିଶାଉଛନ୍ତି?
ନାଇଁ, ଘରେ ମିଶୁଛନ୍ତି।
ମିଶାଉଛନ୍ତି। କ'ଣ ପାଇଁ ମାନେ ଜାଣି
ବସିବା ଅପେକ୍ଷା ବସି କରୁଛନ୍ତି ଆଉ।
କିଏ କିଏ ଆସିକି ପେପର ପ୍ଲେଟ୍ କରୁଛନ୍ତି?
ମୋ ମିସେସ୍ କରେ, ବୋଉ କରେ।
ମିସେସ୍, ଆଉ କିଏ କରନ୍ତି?
ମା।
ମା କରନ୍ତି ଆପଣଙ୍କର। ଆଚ୍ଛା ସାର୍, ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର ମାସକୁ କେତେ କ'ଣ ଉଠୁଛି ଏଠି?
ଏବେ ତ ହେଇଛି, ଜଣା ପଡୁନି ଆଉ।
15 ଦିନ ହେଇଛି ନାଇଁ କି? ତ 15 ଦିନ ମନ୍ଥଲି ଯଦି ଗୋଟେ ଆଭରେଜ ଦେଖିବା, କେତେ କ'ଣ କହିଛନ୍ତି କମ୍ପାନୀ ଆପଣଙ୍କୁ?
କମ୍ପାନୀ ତ କେତେ କହିଛ, କେତେ ତାକୁ କୁହନ୍ତି?
ହଁ, ୟୁନିଟ୍।
ୟୁନିଟ୍ ଘଣ୍ଟାକୁ ଗୋଟେ ୟୁନିଟ୍ ନାକ।
ଘଣ୍ଟାକୁ ଗୋଟେ ୟୁନିଟ୍। ଆଚ୍ଛା, ତାହେଲେ ମନ୍ଥଲି ଆପଣଙ୍କର କେତେ କ'ଣ ହେବ ବୋଲି ଆପଣ ଲାଗୁଛି? ଯଦି ଘଣ୍ଟାକୁ ଗୋଟେ ୟୁନିଟ୍, ତ ଯଦି ଆପଣ 8 ଘଣ୍ଟା ଚାଲନ୍ତି ତାହେଲେ 8 ୟୁନିଟ୍। ଗୋଟେ ୟୁନିଟ୍କୁ ଏଠି କେତେ ଟଙ୍କା ନେଉଛନ୍ତି?
ଏଠି ଆର 7 ଟଙ୍କା ନାକ।
7 ଟଙ୍କା, 7 ଅଷ୍ଟା 56। ଦିନକୁ ଯଦି 50 ହେଲା, ଦେନ୍ 1500।
1500 2000 ଭିତରେ ରହିବ ଆଉ।
ହଁ, 1500ରୁ 2000 ଭିତରେ ଇଲେକ୍ଟ୍ରିକ୍ ବିଲ୍ଟା ରହିଲା। ଏଇଟା ତ ଆପଣ ନିଜ ଘର। ତାପରେ ଆକୁ ନେଇକି ବିକାବିକି କିଛି କଲେଣି?
ହଁ, ବିକ୍ରି ହେଲାଣି।
କୋଉଠି କୋଉଠି ବିକିଲେଣି?
ଆମ ନଖରା ଛକ ହୋଲସେଲ୍ ଦୋକାନ ନେଉଛି।
ଆଚ୍ଛା, ହୋଲସେଲ୍ ଦୋକାନରେ ବିକି ଦେଉଛନ୍ତି?
ଆଜ୍ଞା।
ଆଚ୍ଛା, ତଥାପି ତ ଆପଣ ଗୁଡ଼ାଏ ଷ୍ଟକ୍ ରଖିଛନ୍ତି।
ଏ ଯିବ, ଆଜି 4-5 ବସ୍ତା ଯିବ।
ଆଜି 4-5 ବସ୍ତା ବି ଯିବ?
ସନ୍ଧ୍ୟାରେ।
ସେ କଥା କହୁନାହାନ୍ତି, ମୁଁ ଆସିଲାଠୁ ସେଇଥିପାଇଁ ଭାଇ ପୁରା ଖୁସି ଅଛନ୍ତି। ଓକେ, ଏଇ ପେପର ପ୍ଲେଟ୍କୁ ନେଇକି ଅନେକ ଲୋକ ଅନେକ କଥା କୁହନ୍ତି କି ଇଏ ପ୍ରଥମେ ପ୍ରଥମେ ଏମିତି କରିଦେଉଛନ୍ତି, କିନ୍ତୁ ଆଗକୁ ଆଉ କରିପାରିବନି, ଆଗକୁ ଲସ୍ ହବ।
ନା, ସେମିତି ତ କିଛି କହିହେବନି ନା।
ତ ଆପଣଙ୍କୁ କ'ଣ ଲାଗୁଛି, ଆପଣ ଆଗକୁ କରିପାରିବେ? ମାନେ ସେତିକି ସାହସ ଅଛି, ଆପଣ ସେଲିଂ କରିକି, ହୋଲସେଲିଂ କରିକି ଦୋକାନ ମାନଙ୍କରେ ଦେଇକି ଆଗକୁ ବଢ଼ିପାରିବେ? ଅଛି?
ଆଶା ତ ରଖିଛି ସେ ଆଉ।
ମାନେ ଇଚ୍ଛା ଥିଲେ ଉପାୟ ନିହାତି ଆସିବ ଦିନେ ନା ଦିନେ, ନାଇଁ କି? ଓକେ, ଏଇ ମେସିନ୍ ଠିକ୍ ଠାକ୍ ଚାଲିଛି ଆପଣଙ୍କର?
ଆଜ୍ଞା।
କେମିତି କ'ଣ ଆପଣଙ୍କର ଖରାପ ହେଉଛି ନା ନାଇଁ?
ନା, ଖରାପ ତ ହେଇନି।
ଖରାପ ହେଇନି। ଆଚ୍ଛା, କଲ୍ ଫଲ୍ କଲେ ସେମାନଙ୍କ ରେସ୍ପନ୍ସ କେମିତି କ'ଣ ରହୁଛି?
କଲ୍?
ମାନେ ଯେତେବେଳେ ଯଦି କିଛି ଅସୁବିଧା ହେଲା କି ସୁବିଧା ହେଲା, ସେଥିପାଇଁ ଆପଣ କଲ୍
ସେ ତ ହେଇନି, ନୂଆ ମେସିନ୍ ତ ହେଇନି ନା। ସେ କହିଛନ୍ତି ହେଲା ମାନେ ସାଙ୍ଗେ ସାଙ୍ଗେ ଜଣେଇବେ, ପଠେଇବେ ଲୋକ।
ହଁ, ଅଫିସ୍ କେମିତି କ'ଣ ତାଙ୍କର, ମାନେ ଯେତେବେଳେ ମେସିନ୍ ଆଣିଲେ ତାଙ୍କଠୁ?
ନା, ଅଫିସ୍ ଭଲ।
ଭଲ, କଥାବାର୍ତ୍ତା ଭଲ ହେଇଥିଲା। ଏଇ ଯୋଉ ଭିଡ଼ିଓ ଦେଖିଲେ ଆପଣ, କ'ଣ ଭିଡ଼ିଓ ଦେଖିଲେ?
ଏ ପେପର ପ୍ଲେଟ୍ ମେସିନ୍ ଏମିତି ତିଆରି ହେଉଛି, ଏମିତି ଇଏ ହେଉଛି।
ନେଇକି ବିଜନେସ୍
ବିଜନେସ୍ କଲେ।
ହଁ, ନେଇକି ବିଜନେସ୍ ଆରମ୍ଭ କରନ୍ତୁ, ନାଇଁ କି? ଏମିତି ଭିଡ଼ିଓଟି ଆସିଥିଲା। ତାପରେ ଭାଇ, ଆପଣଙ୍କ ପାଖରେ ତ ଏତେ ଟଙ୍କା ନଥିବ, କେମିତି କ'ଣ କୁଆଡ଼ୁ ଲୋନ୍ କଲେ, କେମିତି କ'ଣ ଆରେଞ୍ଜ କଲେ, କ'ଣ ଭାବିକି ଏସବୁ ଆରମ୍ଭ କଲେ?
ମୁଁ ତ ଆଶା ତ କରିଛି ଆଉ ଯାହା ହବ।
ଆଚ୍ଛା, ଲୋନ୍ଟା କୋଉଠୁ ଆପଣ କଲେ?
ଲୋନ୍ ଲୋକାଲ ମାର୍କେଟରୁ।
ଲୋକାଲ ମାର୍କେଟରୁ କରିଛନ୍ତି। ଓକେ, ଠିକ୍ ଅଛି। ଆମେ ଆଶା କରିବୁ କି ଆପଣ ସବୁ ପ୍ରକାର ଯେତିକି ଲୋନ୍ ନେଇଛନ୍ତି, ଯାହା ମେସିନ୍ କିଣା ହେଇଛି, ଆଉ ଏ ଜିନିଷ ଆପଣ ଯେତେକ ବି ବନେଇଛନ୍ତି, ସବୁ ସେଲିଂ ହେଇଯାଉ। ଆପଣ ଆଗକୁ ତ ବଢ଼ିବେ, ମୋତେ ଲାଗୁଛି ଆପଣଙ୍କର ଯେତିକି ଇଚ୍ଛା ଶକ୍ତି ଅଛି, ଆପଣ ନିହାତି ଆଗକୁ ବଢ଼ିବେ। ଯଦି ଆପଣ ଭାଇଙ୍କର ପରିଶ୍ରମ ଆପଣଙ୍କୁ ଭଲ ଲାଗୁଥିବ, କାହିଁକିନା ଭାଇ ଏଠି ଚୋରି କରୁନାହାନ୍ତି କି ଭାଇ କାହାର ତଣ୍ଟି ଚିପିକି ଠକେଇ କରିକି ଇଏ କରିନାହାନ୍ତି। ମୁଁ ଏଠି ଭାଇଙ୍କର ଏଇ ବୋର୍ଡ଼ଟା ଦେଖୁଛନ୍ତି, ଲେଖା ହେଇଛି ତାଙ୍କର ଆଶା ପେପର ପ୍ଲେଟ୍। ଏଇ ଆଶା ପେପର ପ୍ଲେଟ୍ ଯଦି ଆପଣ ନେବାକୁ ଚାହିଁବେ, ଯଦି ଆପଣ ଏଇ ଆଶା ପେପର ପ୍ଲେଟ୍ ଆପଣଙ୍କ ଘରକୁ ନେବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଭୋଜି ଭାତ, ଆପଣଙ୍କର କିଛି ପାର୍ଟି ଫଙ୍କସନ୍ ଅଛି, ସେଠିକି ବି ଯଦି ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ନମ୍ବର ବି ଅଛି ଏଠି। ମୋବାଇଲ ନମ୍ବର ଦେଖନ୍ତୁ, ମୋବାଇଲ ନମ୍ବର ଅଛି 7077680412। ଏଇ ନମ୍ବରରେ କଲ୍ କରିକି ଭାଇଙ୍କୁ ଅର୍ଡ଼ର ବି କରିପାରିବେ। ଆଉ ତାଙ୍କର ଆଡ୍ରେସ୍ ଅଛି ମୁଗଭଙ୍ଗା, ଫୁଲନଖରା, କଟକ। ତ ଏନ୍ଏଚ୍ରୁ ବୋଧହୁଏ ଭାଇ ଆପଣଙ୍କ ଘରଟା ହାଫ୍ କିଲୋମିଟର ଭିତରେ ହବ, ହେଲା କି?
ହାଫ୍
ଯଦି ଆପଣଙ୍କୁ ବଡ଼ ଅର୍ଡ଼ର ଦରକାର ଅଛି, ସିଧା ଡାଇରେକ୍ଟ ଘରେ ଏଇଠି ଗାଡ଼ି ଲଗାନ୍ତୁ, ଏଇଠୁ ଆପଣ ନେଇପାରିବେ। ଆଉ ଭାଇଙ୍କ ପାଖରେ ସବୁ ପ୍ରକାରର ପ୍ଲେଟ୍ ଅଛି। ମାନେ ଯଦି ଆପଣ ଭାଇଙ୍କଠୁ ଡାଇରେକ୍ଟ ଅର୍ଡ଼ର କରିବାକୁ ଚାହାନ୍ତି, ତାହେଲେ ଫୁଲନଖରାର ଏଇ ମୁଗଭଙ୍ଗା ଆଡ୍ରେସକୁ ଆପଣ ଡାଇରେକ୍ଟ ଆସିକି ଭାଇଙ୍କଠୁ ଅର୍ଡ଼ର କରିପାରିବେ। ଭାଇଙ୍କ ପାଖରେ ଷ୍ଟକ୍ ଅଛି ବଫେ ପ୍ଲେଟ୍, ବଫେ ପ୍ଲେଟ୍ର ଛୋଟ ସାଇଜ୍, ଏପଟେ ବିରିୟାନୀ ପ୍ଲେଟ୍ ବି ଅଛି, ପେପର ଦାନା ଅଛି। ତ ଆପଣ ଯେକୌଣସି ସାଇଜ୍ର ଆପଣଙ୍କ ପାର୍ଟି ଫଙ୍କସନ୍ ପାଇଁ ଚାହାନ୍ତି ଅର୍ଡ଼ର କରିବା ପାଇଁ, ତାହେଲେ ଏଠୁ ଅର୍ଡ଼ର କରିପାରିବେ। ଭାଇ, ଯଦି ଅର୍ଡ଼ର ବଡ଼ ଆମାଉଣ୍ଟର ଆସେ, ବଡ଼ ବଡ଼ ପାର୍ଟି ଫଙ୍କସନ୍ ପାଇଁ ଆପଣ ଦେଇପାରିବେ ଷ୍ଟକ୍?
ଦେଇହବ।
ଗୋଟେ ଥରକରେ ଯଦି ଆପଣଙ୍କୁ ଅର୍ଡ଼ର ଆସେ, ତାହେଲେ କେତେ ପେପର ପ୍ଲେଟ୍ ଆପଣ ଷ୍ଟକ୍ ଦେଇପାରିବେ?
ହାରାହାରି 5000 ଭିତରେ।
ହଁ, ଆପଣ ଦିନକୁ ତ ବନଉଛନ୍ତି କେତେ କି?
ଦିନକୁ ଯୋଉ କମ୍ ସେ 2000, 2500 ବନଉଛି।
ଦେଖନ୍ତୁ, ଯଦି ଆପଣଙ୍କୁ ବଡ଼ ଅର୍ଡ଼ର ଦରକାର ଅଛି, ପାଖାପାଖି 5000 ଯଦି ଆପଣଙ୍କ ଅଛନ୍ତି ମେମ୍ବର ଖାଇବା ପାଇଁ, ତାହେଲେ ଆପଣ ଗୋଟିଏ ଦିନ ପୂର୍ବରୁ କିମ୍ବା ଇନଷ୍ଟାଣ୍ଟଲି ହଁ, ଗୋଟିଏ ଦିନ ପୂର୍ବରୁ ବି ଯଦି ଆପଣ ଅର୍ଡ଼ର କରୁଛନ୍ତି, ଭାଇ ଅର୍ଡ଼ର ପୁରା କମ୍ପ୍ଲିଟ୍ କରିପାରିବେ।
ତା ପୂର୍ବରୁ ବନେଇକି ରଖିଦେବୁ।
ଭାଇଙ୍କ ଆଡ୍ରେସ୍ ଅଛି ଫୁଲନଖରାର ମୁଗ ଭଙ୍ଗା। ଆଉ ଏଇ ଫୁଲନଖରାର ଯେତିକି ବି ଅର୍ଡ଼ର ଅଛି, ମୁଁ ଚାହିଁବି କି ଭାଇଙ୍କ ପାଖକୁ ଆସୁ, ଭାଇଙ୍କଠୁ ଆପଣ ଅର୍ଡ଼ର କରନ୍ତୁ, ଥରେ ଆସି ଭିଜିଟ୍ କରନ୍ତୁ ଭାଇଙ୍କର ସର୍ଭିସ୍ କେମିତି କ'ଣ ରହୁଛି। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ଦେଖିକି ଆସୁଛନ୍ତି, ମୁଁ ତ କହିବି ଭାଇଙ୍କି ଟିକେ ଏକ୍ସଟ୍ରା ଡିସକାଉଣ୍ଟ କରିବା ପାଇଁ ବି, ଭାଇ ଏକ୍ସଟ୍ରା ଡିସକାଉଣ୍ଟ କରିବେ। କିନ୍ତୁ ଭାଇ ପରିଶ୍ରମ ବହୁତ କରୁଛନ୍ତି। ଆଉ ମୁଁ ଆଜି ଭାଇଙ୍କ ଭଳି ଚେହେରାଟା ପାଇଛି ଆମ ଚ୍ୟାନେଲରେ। ଆଉ ଆପଣ ନିହାତି ଏଇଭଳି କିଛି ପରିଶ୍ରମ ଯେଉଁମାନେ କରୁଛନ୍ତି, ଏମାନେ ତ ଚୋରି କରୁନାହାନ୍ତି କି କିଛି ଅପରାଧ କରୁନାହାନ୍ତି, ଆପଣଙ୍କୁ ସପୋର୍ଟ କରନ୍ତୁ। ଯଦି କିଛି ଅର୍ଡ଼ର ଦରକାର ଅଛି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ବି ଆପଣ କଲ୍ କରିପାରିବେ।
ଆମେ ଆକ୍ଚୁଆଲି ଫୁଲନଖରାରେ ସାର୍ଙ୍କ ଘରେ ମେସିନ୍ ଇନଷ୍ଟଲ୍ କରିଥିଲୁ। ସାର୍ ପାଖାପାଖି ଗୋଟେ ମାସ ହେବ ଆମ ସହିତ ଟଚ୍ରେ ଅଛନ୍ତି। ଆଉ ମେସିନ୍ ଏବେ 15 ଡେଜ୍ ହେବ, ମୋ ପଛରେ ଯେଉଁ ମେସିନ୍ ଦେଖୁଛନ୍ତି, ସେ ମେସିନ୍ଟା ତାଙ୍କର ଏବେ ଚାଲୁଛି। ଆଉ ସାର୍ ଆମର ଖାଲି ବଫେ ପ୍ଲେଟ୍ ନାହିଁ, ଆମଠୁ ନେଇଛନ୍ତି double die panel operated machine ଗୋଟେ, ଯେଉଁଥିରେ ସେ ବଫେ ପ୍ଲେଟ୍ ସହିତ ଚାଉମିନ୍ ଦନା ବି ବାହାର କରୁଛନ୍ତି। ଆଉ ବହୁତ ବଢ଼ିଆ ବିଜନେସ୍ କରୁଛନ୍ତି ଆଉ ବହୁତ ସାରା ପ୍ରଡ଼କ୍ଟ ବାହାର କରିସାରିଲାଣି 15 ଦିନ ଭିତରେ। ତ ଆପଣ ବି ଯଦି ଏ ଟାଇପ୍ର ମେସିନ୍ ନେବା ପାଇଁ ଚାହୁଁଛନ୍ତି, ଯେଉଁ ମେସିନ୍ଟା ଏବେ ଅଛି ସେ double die fully automatic machine ଅଛି। ସେଥିରେ ଦୁଇଟା ଡାଇ ଅଛି, ଆପଣ ଦୁଇ ପଟେ ଆପଣ କାମ କରିପାରିବେ, ବହୁତ ହି ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବ ଆଉ ରେଟ୍ ବହୁତ ଆଫୋର୍ଡେବଲ୍ ରହିଛି। ଆଉ ମା ତାରିଣୀର ସର୍ଭିସ୍ କଥା ତ ଆପଣ ଜାଣିଥିବେ, ସର୍ଭିସ୍ ବି ଆମେ ବହୁତ ବଢ଼ିଆ ଦେଉଛୁ। ଆପଣ ଯଦି ଏଠି ମେସିନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆସିପାରିବେ ବମିଖାଲ ଦୁର୍ଗା ମଣ୍ଡପ ପଛପଟରେ ଥିବା ମା ତାରିଣୀ ଏଣ୍ଟରପ୍ରାଇଜେସ୍।
ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ମା ତାରିଣୀ ଏଣ୍ଟରପ୍ରାଇଜକୁ କଲ୍ କରି ଆପଣ ପେପର ପ୍ଲେଟ୍ର ମେସିନ୍ ନେଇପାରିବେ। ମେସିନ୍ ନେଇକି ଘରେ, ନିଜ ଘରେ ବସିକି ଆପଣ ନିଜର ବିଜନେସ୍ ଆରମ୍ଭ କରିପାରିବେ। ମାସକୁ ଆଚ୍ଛା ଖାସା ଇନକମ୍ ବି ହେଇପାରିବ। ଅଧିକ ଜାଣିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ନହେଲେ ତାଙ୍କର ମା ତାରିଣୀ ଏଣ୍ଟରପ୍ରାଇଜର ଅଫିସକୁ ଭିଜିଟ୍ କରନ୍ତୁ।